ହେଇଥିବା ନୂଆଖାଇ ଭେଟଘାଟ ଏବଂ ନୂଆଖାଇ ଭେଟଘାଟ ଅବସରରେ ମୁଁ ଏଠି ଉପସ୍ଥିତ ସମସ୍ତ ସମବାୟବିତମାନଙ୍କୁ, ଯେଉଁମାନେ କି ଅର୍ଥନୈତିକ ପ୍ରଗତିର ପ୍ରମୁଖ ସାରଥୀ, ସେଇଭଳି ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ନୂଆଖାଇର ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ନୂଆଖାଇ ଜୁହାର। ନୂଆଖାଇ ତ ନିର୍ଦ୍ଦିଷ୍ଟ ତିଥିରେ ସମାପନ ହେଇସାରିଛି, କିନ୍ତୁ ତାର ଯେଉଁ ବାସ, ତାର ଯେଉଁ ବାସ୍ନା, ତାର ଯେଉଁ କାର୍ଯ୍ୟକ୍ରମ, ଆଉ ସିଏ ପୁରା 15 ଦିନ ଧରିକିରି ଚାଲେ। ତାର ଯଦି ମୂଳକୁ ଅନୁଭବ କରିବା, ତାହେଲେ ଅନେକ ପର୍ବପର୍ବାଣୀ ଭିତରେ ନୂଆଖାଇର ମହନୀୟତା ଏଥିରେ ଅଛି ଯେ ସେଠି ସମସ୍ତଙ୍କର ଏକତ୍ରୀକରଣ ହୁଏ। ଘର ପରିବାରରେ, ଗାଁ ଜନପଦରେ, ସବୁ ପରିବାରକୁ ନେଇକି ଜନପଦ ଏବଂ ଆପଣମାନଙ୍କର ବିଶେଷ ଭାବରେ ପଶ୍ଚିମ ଓଡ଼ିଶାର ସମସ୍ତେ ଆଉ ପଶ୍ଚିମ ଓଡ଼ିଶାରେ ଏକତ୍ରିତ ହୁଅନ୍ତି। ବାସି ତିଆସି ପାଳନ କରିସାରିବା ପରେ ପୁଣି ମୁଁ ତ ବହୁତ ଆନନ୍ଦିତ ଏଥିପାଇଁ ଯେ ରାଜ୍ୟ ରାଜଧାନୀ କେବଳ ନୁହେଁ, ରାଜ୍ୟସ୍ତରୀୟ ଠାରୁ ଆରମ୍ଭ କରି ଯେଉଁ ଯେଉଁ ଜିଲ୍ଲାରେ ଯେଉଁ ଯେଉଁ ପ୍ରକାରରେ ଅଛନ୍ତି ଆପଣମାନେ ପଶ୍ଚିମ ଓଡ଼ିଶାର ଅଧିବାସୀମାନେ, ସମସ୍ତେ ସେଇ ନୂଆଖାଇ ପାଳନ କରିବାରେ ବହୁତ ଆନନ୍ଦ ଅନୁଭବ କରନ୍ତି। ସେଥିପାଇଁ ଆଜି ସମବାୟ କ୍ଷେତ୍ର ମଧ୍ୟ ଏଥିରେ ଏଇଭଳି ଏକ କାର୍ଯ୍ୟକ୍ରମ କରିଥିବାରୁ ମୁଁ ଫେଡେରେସନର ସଭାପତି ଆମର ଶ୍ରୀରଞ୍ଜନ ମଙ୍ଗରାଜ ଭାଇଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି, ଶୁଭେଚ୍ଛା ଜଣାଇବି। ମୁଁ ଭାବିଲି ଯେ ସମବାୟ ବର୍ଷ ପାଳନ, ଆନ୍ତର୍ଜାତିକ ସମବାୟ ବର୍ଷ ପାଳନ ଅବସରରେ ବୋଲି କହିବି, କିନ୍ତୁ ମୋତେ ଲାଗିଲା ଏ ମୁଖ୍ୟତଃ ନୂଆଖାଇ ଭେଟଘାଟ ହେଇଛି, ପରବର୍ତ୍ତୀ ସମୟରେ ସମବାୟ କରିକି ଆନ୍ତର୍ଜାତିକ ସମବାୟ ବର୍ଷ ପାଳନର କଥା ଆସିଛି। ଯାହା ହଉ, ବହୁତ ଭଲ କାର୍ଯ୍ୟକ୍ରମଟିଏ ଶ୍ରୀରଞ୍ଜନ ଭାଇ ନେଇଛନ୍ତି, ଆଜିର ସଭାପତି। ମୁଁ ତାଙ୍କୁ ଏ ମଞ୍ଚରେ ସ୍ୱାଗତ ଜଣାଉଛି। ମୁଁ ସ୍ୱାଗତ ଜଣାଉଛି ଆମର ପୂର୍ବତନ ସମବାୟ ମନ୍ତ୍ରୀ, ଅନ୍ୟାନ୍ୟ ବିଭାଗ ଥିଲେ ମଧ୍ୟ ସମବାୟ ମନ୍ତ୍ରୀ ହିସାବରେ ହିଁ ବହୁଳ ଭାବରେ ପରିଚିତ ଆମର ପୂର୍ବତନ ଅରବିନ୍ଦ ଢାଲି, ପୂର୍ବତନ ମନ୍ତ୍ରୀ ଅରବିନ୍ଦ ଢାଲି ମହୋଦୟ ଆଜିର ସମ୍ମାନିତ ଅତିଥି। ଏବଂ ଯଜ୍ଞେଶ୍ୱର ବାବୁ କହିଲେ ଶବ୍ଦଟି ହିଁ ପର୍ଯ୍ୟାୟବାଚୀ ହେଇଯାଇଛି ସମବାୟ ସହିତ ଏବଂ ସମବାୟ ଆଇନ ସହିତ। ସେଭଳି ଆଜିର ଅନ୍ୟତମ ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଯଜ୍ଞେଶ୍ୱର ବାବୁ ମହୋଦୟ ମଞ୍ଚରେ ଉପସ୍ଥିତ ଅଛନ୍ତି। ଜଣେ ସମବାୟ ସାହିତ୍ୟର ଜଣେ ବିସ୍ତାରକ ପ୍ରତାପ ସାମଲ ମହୋଦୟ। ଅନେକ ବହିର କଥା ସେ ଏଠି କହୁଥିଲେ। ନିଶ୍ଚିତ ଭାବରେ ସମସ୍ତଙ୍କ ପାଖରେ ତାଙ୍କର ବହିରୁ ଖଣ୍ଡେ ଖଣ୍ଡେ ରହିବା ଦରକାର। ମୁଁ ଯେତେବେଳେ ସମବାୟ ମନ୍ତ୍ରୀ ଦାୟିତ୍ୱରେ ଥିଲି, ସେତେବେଳେ ମୋ ପାଇଁ ବହି ଥିଲେ ଯଜ୍ଞେଶ୍ୱର ବାବୁ। ମୋ ପାଇଁ ବହି ଆଉ ତାଙ୍କ ବହି ଖୋଜିଲା ବେଳେ ଗୋଟିଏ ମାତ୍ର ଓଡ଼ିଆ ଭାଷାରେ ଯୋଗେଶ ରାଉତଙ୍କର ବହି ଖଣ୍ଡିଏ ଥିଲା। ଆଜିକାଲି କିନ୍ତୁ ତାପରେ ସେଇ ଦୀର୍ଘ 20-25 ବର୍ଷ ତଳର କଥା, ତାପରେ ପରେ ପରେ ସମବାୟ ବିଭାଗ ତରଫରୁ ମଧ୍ୟ ସାପ୍ତାହିକ ପତ୍ରିକାର ପ୍ରକାଶନ ଅନେକାଂଶରେ ବଢ଼ିଥିଲା। ଛୋଟ ଛୋଟ କ୍ଷୁଦ୍ର ପୁସ୍ତିକା ଆଉ କିଛି ଆଇନ ସମ୍ପର୍କିତ ବିଷୟରେ କିଛି ସାଧାରଣ ଲୋକ ବୁଝିଲା ଭଳି ଏମିତି ନଥିଲା ନୁହେଁ। 1903 ମସିହାରେ ସମବାୟ ଆଇନ ପ୍ରଣୟନ ହେଲା। ଉତ୍କଳ ଗୌରବ ମଧୁସୂଦନଙ୍କୁ ମୁଁ କୋଟି କୋଟି ପ୍ରଣାମ ଜଣାଉଛି, ଯାହାଙ୍କ କାରଣରୁ ଆଜି ଓଡ଼ିଶାର ମଧ୍ୟ ପରିଚୟ ବଢ଼ିଛି ସମବାୟ କ୍ଷେତ୍ରରେ କେବଳ ନୁହେଁ, ଓଡ଼ିଶା ଭାଷା ଆଧାରିତ ଓଡ଼ିଶା ରାଜ୍ୟ ଗଠନରେ ମଧ୍ୟ ଯାହାଙ୍କର ଅବଦାନ ଏବଂ ସମବାୟ କ୍ଷେତ୍ରକୁ ଯିଏ ପ୍ରସିଦ୍ଧି ଆଣିଦେଇଛନ୍ତି। ସମବାୟ କ୍ଷେତ୍ର 1903 ମସିହା ପ୍ରଥମ ଆକ୍ଟ ଓଡ଼ିଶାରେ ହେଇଥିଲା। ଆଜି ଆମେ ସର୍ବଭାରତୀୟ ସମବାୟ ବର୍ଷ ପାଳନ କରିବା ଅବସରରେ ଆମେ ଏଠି ଯେତେବେଳେ ଅଛେ, ନିଶ୍ଚିତ ଭାବରେ ସର୍ବଭାରତୀୟ ସ୍ତରର ଆମେ ଇତିହାସକୁ ଯଦି ଦେଖିବା, ତାହେଲେ ପ୍ରଥମେ 1904 ମସିହାରେ କୋଅପରେଟିଭ କ୍ରେଡ଼ିଟ୍ ସେକ୍ଟରକୁ ନେଇକି ସମବାୟ ଆଇନର ପ୍ରଣୟନ ହେଇଥିଲା। କିନ୍ତୁ ତାହା 1904 ମସିହାରେ ହେଇଥିଲା। ତା ପୂର୍ବରୁ ଆମେ ସମବାୟ ଆଇନ ଚାଷୀମାନଙ୍କ ପାଇଁ ଏବଂ ବହୁବିଧ କ୍ଷେତ୍ର ପାଇଁ ସମବାୟ ଆଇନ ଓଡ଼ିଶାରେ ଆମେ ଜଣେ ଓଡ଼ିଆଙ୍କ ଦ୍ୱାରା ମଧ୍ୟ ଆମେ ପାଇସାରିଲୁ। 1904 ମସିହା ପରେ 1912 ମସିହାରେ ନନ୍ କ୍ରେଡ଼ିଟ୍ ସୋସାଇଟି, ଅନ୍ୟ ସେକ୍ଟର ସମସ୍ତଙ୍କୁ ମାର୍କେଟିଂ ସୋସାଇଟି ଏସବୁ କେମିତି ଗଠନ କରାଯିବ ସର୍ବଭାରତୀୟ ସ୍ତରରେ, ତା ଉପରେ ନେଇକି ଚିନ୍ତନ ହେଇଥିଲା ଏବଂ ଗୋଟେ ଆକ୍ଟର ପ୍ରଣୟନ ହେଇଥିଲା। ପୁଣି 1912 ପରେ 1963ରେ ଆମେ ଯେଉଁ ଆଜି ଏନ୍ସିଡିସିର କଥା କହୁଛେ, ଏନ୍ସିଡିସିର ଗଠନ ହେଇଥିଲା 1963 ମସିହାରେ। ଧୀରେ ଧୀରେ ଦେଖନ୍ତୁ କ୍ରମ ବିକାଶ କିଭଳି ଭାବରେ ହେଉଛି। ପୁଣି 1982 ମସିହାରେ ନାବାର୍ଡ଼ର ପ୍ରାରମ୍ଭ ହେଇଥିଲା। ନାବାର୍ଡ଼ ଯେଉଁ ଗ୍ରାମାଞ୍ଚଳର ଯେଉଁ ସୋସାଇଟି ଗୁଡ଼ିକ କ୍ରେଡ଼ିଟ୍ ହେଉ, ନନ୍ କ୍ରେଡ଼ିଟ୍ ହେଉ, ପ୍ରାଇମେରୀ ଏଗ୍ରିକଲଚର କୋଅପରେଟିଭ୍ ସୋସାଇଟିଜ୍ ହେଉ, ଏଇଗୁଡ଼ିକୁ ମାର୍କେଟିଂ ଫେଡେରେସନ୍ ହଉ, ମାର୍କେଟ ସୋସାଇଟି ହେଉ, ଏ ସମସ୍ତଙ୍କୁ ଫାଇନାନ୍ସ କରିବା ପାଇଁ ନାବାର୍ଡ଼ର ଗଠନ ହେଲା ସର୍ବଭାରତୀୟ ସ୍ତରରେ। ଏବଂ ତା ସହିତ ପୁଣି 1982ରେ ନାବାର୍ଡ଼ର ଗଠନ ପରେ ଆମେ 2002 ମସିହାରେ ୟା ଉପରେ ନେଇକି ପୁନଃ ଚିନ୍ତନ କରାଗଲା। ଆମେ ଏଠି ଦାଦାଙ୍କଠାରୁ ଶୁଣୁଥିଲେ Self Help Cooperative Act 2001ର କଥା ସେ କହୁଥିଲେ। ସିଏ ଓଡ଼ିଶା ଏବଂ ସର୍ବଭାରତୀୟ ସ୍ତରରେ ସମାନ୍ତରାଳ ଭାବରେ କୋଅପରେଟିଭ୍ ଆକ୍ଟ ସହିତ ଥିବା କୋଅପରେଟିଭ୍ 1962 ସହିତ ପୁଣି।